ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଅଗଷ୍ଟ 3 ଗୁରୁବାର, ଜାଣିବା ସକାଳର ମୁଖ୍ୟ ଖବର। SFSLକୁ 150 କୋଟି ମଞ୍ଜୁର। ରାଜ୍ୟ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ SFSL ପାଇଁ ଖୁସି ଖବର। SFSLର ଆଧୁନିକୀକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏସବୁ ଟଙ୍କା ବିନିଯୋଗ ହେଲା ପରେ ଓଡ଼ିଶା ପୋଲିସକୁ ବାହାର ରାଜ୍ୟକୁ ଯିବାକୁ ପଡ଼ିବନି। 5ଟି ଉପକ୍ରମରେ ଅପରାଧିକ ନ୍ୟାୟ ପଦ୍ଧତିକୁ ଏହା ଅଧିକ ସୁଦୃଢ଼ କରିବ। ମଞ୍ଜୁର ଟଙ୍କାରେ Modernisation of Forensic Science Service Organisation ବା MFSSO ନାଁରେ ଏହି ଯୋଜନା କାର୍ଯ୍ୟକାରୀ ହେବ। 6 ରାଜ୍ୟରେ ପ୍ରବଳ ବର୍ଷିବ। ଉତ୍ତରପ୍ରଦେଶ ଓ ମଧ୍ୟପ୍ରଦେଶ ସମେତ ଦେଶର 6ଟି ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି। ଆଗାମୀ 4 ଦିନ ମଧ୍ୟରେ ବର୍ଷା ଲାଗି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତ୍ରିପୁରାରେ ଆଗାମୀ 5 ଦିନ ଧରି ପ୍ରବଳ ବର୍ଷା ହେବାକୁ ଥିବା ବେଳେ ଆଭ୍ୟନ୍ତରୀଣ ମହାରାଷ୍ଟ୍ରରେ 3ରୁ 4 ଦିନ ଧରି ବୃଷ୍ଟିପାତ ହେବ। ଗୁଜରାଟରେ ଅଗଷ୍ଟ 4 ଓ 5ରେ ପ୍ରବଳ ବର୍ଷା ହେବା ନେଇ ସତର୍କତା ଜାରି କରାଯାଇଛି। ଏହା ବ୍ୟତୀତ ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ ଅଗଷ୍ଟ 5 ପର୍ଯ୍ୟନ୍ତ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଶିମିଳିପାଳ ପାଇଁ ଜଏଣ୍ଟ ଟାସ୍କ ଫୋର୍ସ। ମୟୂରଭଞ୍ଜ ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ଆଉ ଶିକାରୀଙ୍କୁ ତ୍ରାହି ମିଳିବନି। ସଶସ୍ତ୍ର ଶିକାରୀଙ୍କ ମୂଳପୋଛ ପାଇଁ ଜଏଣ୍ଟ ଟାସ୍କ ଫୋର୍ସ JTF ଗଢ଼ା ହୋଇଛି। ଏହି ଟାସ୍କ ଫୋର୍ସକୁ 3 range officer, deputy range officer, 6 ଫରେଷ୍ଟରଙ୍କ ସହ 81 ଜଣ ଫରେଷ୍ଟ ଗାର୍ଡ ସମ୍ଭାଳିବେ। ପ୍ରାୟ 100 ସଶସ୍ତ୍ର ପୁଲିସ କନେଷ୍ଟବଳ ଶିକାରୀଙ୍କୁ ଜଙ୍ଗଲରେ ପୂରାଇ ଦେବେନି। ଶିକାରୀଙ୍କ ଗୁଳିରେ 2 ବନ ଅଧିକାରୀ ଟଳିବା ପରେ ରାଜ୍ୟ ବନ ବିଭାଗ ଏହି ବଡ଼ ପଦକ୍ଷେପ ନେଇଛି। କୁନୋରେ ଆଉ ଏକ ଚିତାର ମୃତ୍ୟୁ। ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ଏକ ମାଇ ଚିତା ଧାତ୍ରୀର ମୃତ୍ୟୁ ଘଟିଛି। ବୁଧବାର ସକାଳେ ଧାତ୍ରୀର ମୃତଦେହ ମିଳିଥିବା ବୋଲି ପ୍ରଧାନ ମୁଖ୍ୟ ବନ ସଂରକ୍ଷକ ଅସୀମ ଶ୍ରୀବାସ୍ତବ କହିଛନ୍ତି। ମୃତ୍ୟୁର କାରଣ ଜାଣିବା ପାଇଁ ଚିତାର ବ୍ୟବଚ୍ଛେଦ କରାଯାଇଛି। ଏହାକୁ ମିଶାଇ ଗତ ମାର୍ଚ୍ଚରୁ କୁନୋରେ 9ଟି ଚିତାଙ୍କ ମୃତ୍ୟୁ ଘଟିଲାଣି। ଏଥିରେ 3 ଚିତା ଶାବକ ମଧ୍ୟ ରହିଛନ୍ତି। ସେମାନଙ୍କ ଜନ୍ମ କୁନୋ ପାର୍କରେ ହିଁ ହୋଇଥିଲା। ଏବେ କୁନୋ ପାର୍କରେ 15ଟି ଚିତା ଅଛନ୍ତି। ପ୍ରୋଜେକ୍ଟ ଚିତାର ଦକ୍ଷିଣ ଆଫ୍ରିକା ଏବଂ ନାମିବିଆରୁ 20ଟି ଚିତା ଭାରତକୁ ଆସିଥିବା ବେଳେ ଗୋଟିଏ ପରେ ଗୋଟିଏ ଚିତା ମୃତ୍ୟୁକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଅଟକିଲା ହରିୟାଣାର ଶୁଣାଣି, ସୁପ୍ରିମକୋର୍ଟର ବିରଳ ପଦକ୍ଷେପ। ସୁପ୍ରିମକୋର୍ଟରେ ଧାରା 370 ଉଚ୍ଛେଦ ପ୍ରସଙ୍ଗରେ ଆଜି 5 ଜଣିଆ ସମ୍ବିଧାନ ପୀଠରେ ଶୁଣାଣି ଚାଲୁଥିଲା। ପ୍ରଧାନ ବିଚାରପତି CJI justice DY ଚନ୍ଦ୍ରଚୂଡ଼ଙ୍କ ସମେତ 5 ଜଣିଆ ବିଚାରପତି ଜୋରସୋରରେ ଆଲୋଚନା ଚାଲିଥିଲା। ଏହି ସମୟରେ CJI ହଠାତ୍ ହରିୟାଣା ପ୍ରସଙ୍ଗରେ ଦାଖଲ ପିଟିସନକୁ ନେଇ ତତ୍ପର ପ୍ରକାଶ କରିଥିଲେ। ସମ୍ବିଧାନ ପାଠରେ ଚାଲିଥିବା ଧାରା 370 ଶୁଣାଣିକୁ ଅଧାରୁ ରୋକି ହରିୟାଣା ପିଟିସନରେ କିଭଳି ତ୍ୱରିତ ଶୁଣାଣି ହେବ ସେଥିପାଇଁ ବ୍ୟବସ୍ଥା କରିଥିଲେ। ହରିୟାଣା ହିଂସାକୁ କେନ୍ଦ୍ର କରି ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ରାଲି ଉପରେ ରୋକ ଲଗାଇବାକୁ ଏହି ପିଟିସନ ହୋଇଥିଲା। ଏହାର ତ୍ୱରିତ ଶୁଣାଣି ପାଇଁ ଆଜି କୌଣସି ସୁଯୋଗ ନଥିଲା। ଆବେଦନକାରୀ ସାମ୍ବାଦିକ ଶାହିନ ଅବଦୁଲ୍ଲାଙ୍କ ଓକିଲ CU ସିଂହ ସୁପ୍ରିମକୋର୍ଟ ବିଚାରପତି ଅନିରୁଦ୍ଧ ବୋଷଙ୍କ ନିକଟକୁ ଯାଇ ଅପିଲ କରିଥିଲେ। କମିଲା ବେକାରୀ ହାର। ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ଗ୍ରାମାଞ୍ଚଳରେ କୃଷି ଶ୍ରମିକଙ୍କ ଚାହିଦା ବୃଦ୍ଧି ପାଇଛି। ଏଥିସହିତ ଜୁଲାଇରେ ଭାରତର ହାରାହାରି ବେକାରୀ ହାରରେ ହ୍ରାସ ଦେଖିବାକୁ ମିଳିଛି। ଜୁନରେ ଦେଶର ମୋଟ ବେକାରୀ ହାର ଥିଲା 8.45%। ଏହା ଜୁଲାଇରେ 7.95%କୁ ହ୍ରାସ ପାଇଥିବା ଘରୋଇ ଆକଳନକାରୀ Centre for Monitoring Indian Economic CMI ଏହାର ରିପୋର୍ଟ ପ୍ରକାଶ କରିଛି। ଇରାନରେ ଅସହ୍ୟ ତାତି ଯୋଗୁଁ ସଟଡାଉନ୍। ଅସହ୍ୟ ତାତି ପାଇଁ ଇରାନରେ ପ୍ରଥମ ଥର ଲାଗି 2 ଦିନର ସମ୍ପୂର୍ଣ୍ଣ ସଟଡାଉନ୍ ଘୋଷଣା କରାଯାଇଛି। ଦେଶର ସରକାର ସବୁ କାର୍ଯ୍ୟାଳୟ, ସ୍କୁଲ ଏବଂ ବ୍ୟାଙ୍କ ବନ୍ଦ କରିବା ପାଇଁ ଘୋଷଣା କରିଛନ୍ତି। ଇରାନରେ ତାପମାତ୍ରା 123 ଡିଗ୍ରୀ ଫାରେନହାଇଟ୍ ବା 50 ଡିଗ୍ରୀ ସେଲସିୟସ ଅତିକ୍ରମ କରିଯାଇଛି। ଫଳରେ ଲୋକଙ୍କ ବଞ୍ଚିବା ମୁସ୍କିଲ ହୋଇପଡ଼ିଛି। ଏମିତିକି ପ୍ରବଳ ଗରମ ଯୋଗୁଁ ଦେଶରେ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଏଭଳି ସ୍ଥିତିରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଛୋଟ ପିଲା, ବରିଷ୍ଠ ନାଗରିକ ଏବଂ ରୋଗଗ୍ରସ୍ତ ଲୋକଙ୍କୁ ଗ୍ରୀଷ୍ମ ପ୍ରବାହରୁ ସୁରକ୍ଷିତ ରହିବା ପାଇଁ ଘର ମଧ୍ୟରେ ରହିବାକୁ ପରାମର୍ଶ ଦେଇଛି। 20 ବିଶ୍ୱବିଦ୍ୟାଳୟ ନକଲି। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ UGC ବୁଧବାର 20ଟି ବିଶ୍ୱବିଦ୍ୟାଳୟକୁ ନକଲି ଘୋଷଣା କରିଛି। ସେଥିମଧ୍ୟରୁ ଦିଲ୍ଲୀରେ ସର୍ବାଧିକ 8 ୟୁନିଭର୍ସିଟି ରହିଛି। ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ଛାତ୍ରଛାତ୍ରୀଙ୍କୁ କୌଣସି ଡିଗ୍ରୀ ଦେଇପାରିବେ ନାହିଁ ବୋଲି UGC କହିଛନ୍ତି। ତେଣୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏ ଦିଗରେ ସଚେତନ ହୋଇ ରାଜ୍ୟ କିମ୍ବା କେନ୍ଦ୍ର ଅଧିନିୟମ ଅଥବା ପ୍ରୋଭିଜନାଲ ଆକ୍ଟ ଅଧୀନରେ UGC ନିୟମ ଅନୁଯାୟୀ ମାନ୍ୟତାପ୍ରାପ୍ତ ୟୁନିଭର୍ସିଟି ଶିକ୍ଷାନୁଷ୍ଠାନକୁ ବାଛିବା ପାଇଁ ସଚେତନ କରାଯାଇଛି। UGC ୱେବସାଇଟରେ ସେମାନେ ଏ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ନକଲି ବିଶ୍ୱବିଦ୍ୟାଳୟ ପ୍ରଦାନ କରୁଥିବା ଡିଗ୍ରୀ ଦ୍ୱାରା ସମ୍ପୃକ୍ତ ବିଦ୍ୟାର୍ଥୀ ଉଚ୍ଚଶିକ୍ଷା କିମ୍ବା ନିଯୁକ୍ତି ପାଇପାରିବେ ନାହିଁ। କାରଣ ଡିଗ୍ରୀ ପ୍ରମାଣପତ୍ର ଜାରି କରିବା ନିମନ୍ତେ ଏହି ବିଶ୍ୱବିଦ୍ୟାଳୟଗୁଡ଼ିକୁ କୌଣସି ଅନୁମତି ମିଳିନାହିଁ ବୋଲି UGC ସଚିବ ମନୀଷ ଯୋଶୀ କହିଛନ୍ତି।
ଗେମିଂରେ 28% ଜିଏସଟି ନିଷ୍ପତ୍ତି। ଅନଲାଇନ୍ ଗେମିଂ, ଘୋଡ଼ା ଦୌଡ଼ ଏବଂ କ୍ୟାସିନୋରେ 28% ଜିଏସଟି ନିଷ୍ପତ୍ତି ବଳବତ୍ତର ରହିବ। ବର୍ତ୍ତମାନ ପାଇଁ ଏଥିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଜି ସାମଗ୍ରୀ ଏବଂ ସେବା ଟିକସ ଜିଏସଟି ପରିଷଦର 51ତମ ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଅକ୍ଟୋବର 1ରୁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରାଯାଇପାରେ ଏବଂ କାର୍ଯ୍ୟାନ୍ୱୟନର 6 ମାସ ପରେ ଏହା ଉପରେ ସମୀକ୍ଷା କରାଯିବ। 2000 ପଦ ଉଚ୍ଛେଦ କଲା ଏମସିଡି। ଦିଲ୍ଲୀ ମହାନଗର ନିଗମ ଏମସିଡି ନିଜ ସଂସ୍ଥାର 2181ଟି ପଦ ଉଚ୍ଛେଦ କରିଛି। ପଦ ଉଚ୍ଛେଦ ନେଇ ଆଗତ ପ୍ରସ୍ତାବକୁ ଗତ ସୋମବାର ନିଗମ ବୈଠକରେ ସ୍ୱୀକୃତି ମିଳିଛି। ଏମସିଡିର ବିଭିନ୍ନ ବିଭାଗରେ ବହୁ ଅଦରକାରୀ ପଦ ରହିଥିବା ନେଇ ବିଭିନ୍ନ ମହଲରେ ମତ ପ୍ରକାଶ ପାଇଥିବା ପରେ ଏ ସମ୍ପର୍କରେ ଯାଞ୍ଚ କରିବାକୁ ଏକ ଘରୋଇ ସଂସ୍ଥାକୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ସଂସ୍ଥା ପ୍ରଦାନ କରିଥିବା ରିପୋର୍ଟ ଆଧାରରେ ଏମସିଡିରେ 2181ଟି ପଦ ଉଚ୍ଛେଦ କରିଛି। ଯାନ୍ତ୍ରିକ ବିଭାଗରେ ସବୁଠାରୁ ଅଧିକ 1453ଟି ପଦ ଉଚ୍ଛେଦ କରାଯାଇଥିବା ବେଳେ ଜନସ୍ୱାସ୍ଥ୍ୟ ବିଭାଗରେ 229, ବିତ୍ତୀୟ ବିଭାଗରେ 91ଟି ପଦ ଉଚ୍ଛେଦ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷ ରିପୋର୍ଟ ଆଧାରରେ ସମ୍ପତ୍ତି କର ବିଭାଗରେ 13ଟି, ସଫେଇ ବିଭାଗରେ 2 ଓ ଡାକ୍ତରଖାନା ପରିଚାଳନା ବିଭାଗରେ ଗୋଟିଏ ପଦ ବଢ଼ାଯାଇଛି। ପୂର୍ବରୁ ଏମସିଡିରେ 1,47,172ଟି ପଦ ରହିଥିବା ବେଳେ ଏହି ସଂଖ୍ୟା ବର୍ତ୍ତମାନ 1,44,991କୁ ହ୍ରାସ ପାଇଛି। ଓଡ଼ିଶାରେ 4245 କୋଟିର ଜିଏସଟି ଆଦାୟ। 2023 ଜୁଲାଇ ମାସରେ ଦେଶରେ 1,65,105 କୋଟି ଟଙ୍କାର ସାମଗ୍ରୀ ଏବଂ ସେବା ଟିକସ ଜିଏସଟି ରାଜସ୍ୱ ଆଦାୟ କରାଯାଇଛି। ଏହି ସମୟରେ ଓଡ଼ିଶାରେ 4245 କୋଟି ଟଙ୍କାର ଜିଏସଟି ଆଦାୟ ହୋଇଛି। ଏହା 2022 ଜୁଲାଇ ମାସରେ ରାଜ୍ୟରେ ସଂଗୃହୀତ 3652 କୋଟି ଟଙ୍କାର ଜିଏସଟି ରାଜସ୍ୱ ତୁଳନାରେ 16% ଅଧିକ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସିବିଆଇ ତଦନ୍ତ ଆବେଦନ ଖାରଜ। ଚିଟ୍ଫଣ୍ଡ ମାମଲାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ନିକଟତମ ସହଯୋଗୀ ସରୋଜ ସାହୁଙ୍କ ବିରୋଧରେ ସିବିଆଇ ତଦନ୍ତ ପାଇଁ ଆଗତ ମାମଲାକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। କଟକରେ ନିଜକୁ ଜଣେ ସମାଜସେବୀ କହୁଥିବା ପିନାକପାଣି ମହାନ୍ତି ଏହି ମାମଲା ରୁଜୁ କରିଥିବା ବେଳେ ତାଙ୍କ ଆଇନଜୀବୀ ବିଏନ୍ ସିହ୍ନା ଏହି ପିଟିସନକୁ ପ୍ରତ୍ୟାହାର କରିନେଇଥିଲେ। ଫଳରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ ଜେବି ପରଦିୱାଲା ଏବଂ ଜଷ୍ଟିସ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ପିଟିସନକୁ ଖାରଜ କରିବା ସହ ଏହାର ଅନ୍ତ ଘଟାଇଛନ୍ତି। ବିକଶିତ ହେବ ଓଡ଼ିଶାର 57 ଷ୍ଟେସନ। ଭାରତୀୟ ରେଳ ପକ୍ଷରୁ ଷ୍ଟେସନଗୁଡ଼ିକର ବିକାଶ ଲାଗି ଅମୃତ ଭାରତ ସ୍କିମ୍ କାର୍ଯ୍ୟକାରୀ ହେଉଛି। ଏଥିରେ ସାରା ଦେଶରେ 1309 ଷ୍ଟେସନର ଆଧୁନିକୀକରଣ ଏବଂ ବିକାଶ କରାଯାଉଛି। ଏହି ଯୋଜନାରେ ଓଡ଼ିଶାର 57ଟି ଷ୍ଟେସନର ବିକାଶ କରାଯିବା ନେଇ ରେଲୱେ ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 25 ଷ୍ଟେସନର ବିକାଶ କାର୍ଯ୍ୟ ହାତକୁ ନିଆଯାଇଛି। ଏଗୁଡ଼ିକର ବିକାଶ ଲାଗି ପୂର୍ବତଟ ରେଳ ପକ୍ଷରୁ 547.7 କୋଟି ଟଙ୍କା ବିନିଯୋଗ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରୁ ଦେଶରେ 500 ଷ୍ଟେସନର ବିକାଶ ଲାଗି ଭିଡିଓ କନଫରେନ୍ସିଂ ଜରିଆରେ ଭିତ୍ତିପ୍ରସ୍ତର ଦେବେ। ମାତ୍ର 45% ଗ୍ରାଜୁଏଟ୍ ନିଯୁକ୍ତି ଯୋଗ୍ୟ। ଚାକିରି ପାଇଁ ଆବେଦନ କରୁଥିବା ଭାରତର ମାତ୍ର 45% ଗ୍ରାଜୁଏଟ୍ ନିଯୁକ୍ତି ଯୋଗ୍ୟ। ଶିଳ୍ପର ବର୍ଦ୍ଧିତ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏମାନେ ସମର୍ଥ। ଅନଲାଇନ୍ ଟ୍ୟାଲେଣ୍ଟ ଆସେସମେଣ୍ଟ କମ୍ପାନୀ ମର୍ସର ମେଟେଲ ପକ୍ଷରୁ ପ୍ରକାଶିତ ଇଣ୍ଡିଆଜ୍ ଗ୍ରାଜୁଏଟ୍ ସ୍କିଲ୍ ଇଣ୍ଡେକ୍ସ 2023 ରିପୋର୍ଟରୁ ଏହା ଜଣାପଡ଼ିଛି। 2500 କ୍ୟାମ୍ପସ ଏବଂ 4,40,000 ଶିକ୍ଷାର୍ଥୀଙ୍କୁ ନେଇ କମ୍ପାନୀ ପକ୍ଷରୁ ଏହି ସର୍ଭେ କରାଯାଇଥିଲା। ରିପୋର୍ଟ ଅନୁସାରେ ଅଣବୈଷୟିକ କ୍ଷେତ୍ରରେ ଅଧିକ ଦକ୍ଷ ପ୍ରାର୍ଥୀ ମିଳିବା ସହଜ, କିନ୍ତୁ ବୈଷୟିକ କ୍ଷେତ୍ରରେ ଏହା ଅତ୍ୟନ୍ତ କଷ୍ଟକର। ଆଗଧାଡ଼ିର ବୈଷୟିକ ପଦବୀ ପାଇଁ ପ୍ରାୟ 44% ପ୍ରାର୍ଥୀ ଦକ୍ଷ ଥିବାବେଳେ ଆଗଧାଡ଼ିର ଅଣବୈଷୟିକ ପଦବୀ ପାଇଁ 53% ଗ୍ରାଜୁଏଟ୍ ଦକ୍ଷ ବୋଲି ରିପୋର୍ଟରେ ଉଲ୍ଲେଖ କରାଯାଇଛି। କସ୍ମେଟିକ୍ସରେ ଭାରତୀୟଙ୍କ ବ୍ୟୟ ବଢ଼ୁଛି, 6 ମାସରେ 5000 କୋଟି ଟଙ୍କା ଖର୍ଚ୍ଚ। ଗତ 6 ମାସରେ ଭାରତୀୟମାନେ କସ୍ମେଟିକ୍ସରେ 5000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛନ୍ତି। ଆଲୋଚ୍ୟ ସମୟରେ 10 କୋଟି ଖଣ୍ଡ କସ୍ମେଟିକ୍ସ ଆଇଟମ୍ ବିକ୍ରି ହୋଇଛି। ଏଥିମଧ୍ୟରେ ରହିଛି ଲିପଷ୍ଟିକ୍, ନେଲ୍ ପଲିସ୍ ଏବଂ ଆଇଲାଇନର ସମେତ ଅନ୍ୟାନ୍ୟ ପ୍ରଡକ୍ଟ। 10 ପ୍ରମୁଖ ସହରରେ କରାଯାଇଥିବା ଏକ ସର୍ଭେରୁ ଏହା ଜଣାପଡ଼ିଛି। ଏହି ବ୍ୟୁଟି ପ୍ରଡକ୍ଟଗୁଡ଼ିକରେ ଗ୍ରାହକ 5000 କୋଟି ଟଙ୍କାରୁ ଅଧିକ ଖର୍ଚ୍ଚ କରିଛନ୍ତି। ଉତ୍ପାଦଗୁଡ଼ିକ ମଧ୍ୟରୁ 40% ଅନଲାଇନରେ କିଣାଯାଇଥିବା କଣ୍ଟାର ୱାର୍ଲଡ ପ୍ୟାନେଲ ଦ୍ୱାରା ପ୍ରସ୍ତୁତ ଏକ ରିପୋର୍ଟରେ ଉଲ୍ଲେଖ କରାଯାଇଛି। 16.1% ବଢ଼ିଲା ଆଇଟିଆର୍ ଫାଇଲିଂ। ସୋମବାର ଥିଲା ଆୟକର ରିଟର୍ଣ୍ଣ ଆଇଟିଆର୍ ଫାଇଲର ଶେଷ ଦିନ। 2022-23 ଅବଧି ଲାଗି ଏଥିରେ 6.77 କୋଟି ରିଟର୍ଣ୍ଣ ଭରିଛନ୍ତି ଟିକସଦାତା, ଯାହା ନୂଆ ରେକର୍ଡ। ଗତ ଅବଧି ଅପେକ୍ଷା 16.1% ଅଧିକ ଲୋକ ଆଇଟିଆର୍ ଫାଇଲ୍ କରିଥିବା ଆୟକର ବିଭାଗ ପକ୍ଷରୁ ସୂଚନା ମିଳିଛି। ଶେଷ ଦିନରେ 64.22 ଲକ୍ଷ ଲୋକ ରିଟର୍ଣ୍ଣ ଫାଇଲ୍ କରିଛନ୍ତି। 53.67 ଲକ୍ଷ ଆଇଟିଆର୍ ପ୍ରଥମ ଥର ଲାଗି ଫାଇଲ୍ ହୋଇଛି, ଯାହା ଟିକସଦାତାଙ୍କ ସଂଖ୍ୟା ବୃଦ୍ଧିକୁ ଦର୍ଶାଉଛି। ବିଭାଗ ପକ୍ଷରୁ 5.63 କୋଟି ଆଇଟିଆରକୁ ଇ-ଯାଞ୍ଚ କରାଯାଇଛି। ସେହିଭଳି ଆସେସମେଣ୍ଟ ବର୍ଷ 2023-24 ଅବଧି ଲାଗି 3.44 କୋଟି 61%ରୁ ଉର୍ଦ୍ଧ୍ୱ ଆଇଟିଆର ଜୁଲାଇ 31 ସୁଦ୍ଧା ପ୍ରୋସେସ କରାଯାଇଛି। ବ୍ୟାଙ୍କକୁ ଫେରିଲାଣି 88% 2000 ଟଙ୍କିଆ ନୋଟ୍। ପ୍ରଚଳନରେ ଥିବା 2000 ଟଙ୍କିଆ ନୋଟଗୁଡ଼ିକ ପ୍ରତ୍ୟାହାର କରିବା ଲାଗି ରିଜର୍ଭ ବ୍ୟାଙ୍କ ମେ 19ରେ ଘୋଷଣା କରିଥିଲା। ଏହି ସମୟରେ ବଜାରରେ ରହିଥିବା 3.62 ଲକ୍ଷ କୋଟିର 2000 ଟଙ୍କିଆ ନୋଟ୍ ଅଦ୍ୟାବଧି 3.14 ଲକ୍ଷ କୋଟି ଟଙ୍କାର ନୋଟ୍ ବ୍ୟାଙ୍କ ବ୍ୟବସ୍ଥାକୁ ଫେରିଛି। ଅର୍ଥାତ୍ 88% ଏହି ବର୍ଗର ନୋଟ୍ ବ୍ୟାଙ୍କକୁ ଫେରିଲାଣି। ଫେରିଥିବା ନୋଟ୍ ମଧ୍ୟରୁ 87% ଜମା ଆକାରରେ ଏବଂ 13% ବଦଳ ଭାବେ ଆସିଥିବା ବ୍ୟାଙ୍କଗୁଡ଼ିକ ପକ୍ଷରୁ ସୂଚନା ମିଳିଛି। ନୋଟ୍ ବଦଳାଇବାର ଶେଷ ତାରିଖ ସେପ୍ଟେମ୍ବର 30 ରହିଛି। ଶେଷ ସମୟରେ ଭିଡ଼ ହେବାର ଆଶଙ୍କା ରହିଛି। ଏହି ଭିଡ଼ରୁ ବର୍ତ୍ତିବା ଲାଗି ଏ 2 ମାସ ମଧ୍ୟରେ ନୋଟ୍ ବଦଳ କିମ୍ବା ଜମା କରିବାକୁ ରିଜର୍ଭ ବ୍ୟାଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ଖାଲି ପଡ଼ିଛି 1.17 ଲକ୍ଷ ପଦ। ଶିକ୍ଷିତ ବେକାର, ଆଉଟସୋର୍ସିଂରେ ନିୟୋଜିତ କର୍ମଚାରୀ, ଅନୁଦାନରୁ ବଞ୍ଚିତ ଶିକ୍ଷିତ, ଅଣଶିକ୍ଷିତ ତଥା ବିଭିନ୍ନ ବିଭାଗର ଅସ୍ଥାୟୀ କର୍ମଚାରୀ ଏବେ ନିଯୁକ୍ତି ଦାବିରେ ଆନ୍ଦୋଳନ ଚଳାଇଛନ୍ତି। ବିଭିନ୍ନ କାରଣରୁ ନିଯୁକ୍ତି ପ୍ରକ୍ରିୟା ବିଳମ୍ବିତ ହେଉଛି। ନିଯୁକ୍ତି ଦାବିରେ ଅଧିକାଂଶ ସମୟରେ ଭୁବନେଶ୍ୱର ଲୋୟର ପିଏମଜିରେ ବିକ୍ଷୋଭକାରୀ ପୁଲିସ ମୁହାଁମୁହିଁ ହେଉଥିବା ଦେଖିବାକୁ ମିଳୁଛି। ତେବେ ରାଜ୍ୟରେ ଏବେ ବହୁ ସଂଖ୍ୟାରେ ପଦ ଖାଲି ପଡ଼ିଥିବା ବେଳେ ଶିକ୍ଷିତ ତଥା ତାଲିମପ୍ରାପ୍ତ ଯୁବବର୍ଗ ଆଗାମୀ ନିର୍ବାଚନ ପୂର୍ବରୁ ସରକାର କିଛି ଗୋଟିଏ ନିଷ୍ପତ୍ତି ନେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସେମାନଙ୍କ ଦାବି ଉପସ୍ଥାପନା ପାଇଁ ଆନ୍ଦୋଳନ ପନ୍ଥା ଆପଣାଉଥିବା ଲକ୍ଷ୍ୟ କରାଯାଉଛି। ରାଜ୍ୟରେ ମୋଟ ସରକାରୀ କର୍ମଚାରୀ ପଦ ମଧ୍ୟରେ ବିଭିନ୍ନ ବିଭାଗରେ ଏବେ ପ୍ରାୟ 1,17,000 ପଦ ଖାଲି ପଡ଼ିଛି। ଏସବୁ ପଦ ମଧ୍ୟରୁ 56,469 ପଦ ପାଇଁ କ୍ଷମତାସମ୍ପନ୍ନ କମିଟିର ଅନୁମୋଦନ ପରେ ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଅବଶିଷ୍ଟ ପଦ କମିଟି ଅନୁମୋଦନ ଅପେକ୍ଷାରେ ରହିଛି। ମୁଲରଙ୍କ ରେକର୍ଡ ଭାଙ୍ଗିଲେ ରୋନାଲ୍ଡୋ। ବିଶ୍ୱ ପ୍ରସିଦ୍ଧ ଫୁଟବଲ ଖେଳାଳି କ୍ରିଷ୍ଟିଆନୋ ରୋନାଲ୍ଡୋ କ୍ଲବ ଫୁଟବଲରେ 42 ବର୍ଷ ତଳର ରେକର୍ଡ ଭଙ୍ଗ କରିଛନ୍ତି। ସେ ହେଡ କରି ମୋଟ 145ଟି ଗୋଲ ସ୍କୋର କରିଛନ୍ତି। ତାଙ୍କ ପୂର୍ବରୁ ଏହି ରେକର୍ଡ ଜର୍ମାନୀ ଗର୍ଡ ମୁଲରଙ୍କ ନାମରେ ରହିଥିଲା। ଚଳିତ ଆରବ କ୍ଲବ ଚାମ୍ପିଅନ୍ସ କପର ଏକ ମ୍ୟାଚରେ ଅଲ ନେସର ପକ୍ଷରୁ ଖେଳୁଥିବା ରୋନାଲ୍ଡୋ ୟୁଏସ୍ ମୋନାଷ୍ଟିର ବିପକ୍ଷରେ ହେଡର ଗୋଲ କରିଥିଲେ। ଏଥିସହ ତାଙ୍କ ନାମ ରେକର୍ଡ ବହିରେ ସ୍ଥାନ ପାଇଥିଲା। ଏହା ତାଙ୍କ କ୍ୟାରିୟରର 839ତମ ଗୋଲ ରହିଥିଲା। ଦିନିକିଆ ସିରିଜ ହାତେଇଲା ଭାରତ। ୱେଷ୍ଟଇଣ୍ଡିଜ ଗସ୍ତରେ ଥିବା ଭାରତ ଟେଷ୍ଟ ସିରିଜ ହାତେଇବା ପରେ ଦିନିକିଆ ସିରିଜକୁ 2-1ରେ ଜିତିଛି। ବ୍ରାଏନ୍ ଲାରା ଷ୍ଟାଡିୟମରେ ଅନୁଷ୍ଠିତ ତୃତୀୟ ଦିନିକିଆରେ ଭାରତ ପ୍ରଥମେ ବ୍ୟାଟିଂ କରି 5 ୱିକେଟ୍ ହରାଇ 351 ରନ୍ ସଂଗ୍ରହ କରିଥିଲା। ଜବାବରେ ୱେଷ୍ଟଇଣ୍ଡିଜ 35.3 ଓଭରରେ 151 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। 85 ରନ୍ର ଇନିଂସ ସହ ଦୁଇଟି କ୍ୟାଚ୍ ଧରିଥିବା Shubman Gill player of the match ବିବେଚିତ ହୋଇଥିଲେ। ସେହିପରି ତିନିଟି ଅର୍ଦ୍ଧଶତକ ବଳରେ ମୋଟ 184 ରନ୍ ସଂଗ୍ରହ କରିଥିବା Ishan Kishan player of the series ବିବେଚିତ ହୋଇଥିଲେ।